ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରେ ଆଜି ମୟୂରଭଞ୍ଜ ନାରୀ। ଭାରି ବଢ଼ିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛି ନେଲେ ଉପଯୁକ୍ତ ପ୍ରାର୍ଥୀ। ମୋ ସାଙ୍ଗରେ ମୋ ଝିଅ ମଧ୍ୟ ଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଝିଅକୁ ସେ ଗୋଟେ ଚକୋଲେଟ୍ ମୋତେ ଗିଫ୍ଟ କଲେ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ବହୁତ ବଡ଼ ସୌଭାଗ୍ୟ, ପ୍ରଥମ ଓଡ଼ିଆ ପିଲା ହିସାବରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲି ଓଡ଼ିଶା ଇତିହାସରେ ଏବଂ ଭାରତ ଇତିହାସରେ ଫାର୍ଷ୍ଟ ଗୀତ ମୁଁ ଗାଇଥିଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ମହାମହିମଙ୍କ ପାଇଁ ଗାଇଥିଲି। ଯାହା ହଉ, ତାପରେ କି ଭାବିନଥିଲି ଯେ ତାଙ୍କ ସହ ସାକ୍ଷାତ ହେଇପାରିବ ବୋଲି। ପ୍ରଥମ ଥର ଯେଉଁ ଟୁର୍ରେ ଆସିଥିଲେ, ଭିଜିଟ୍ରେ ଆସିଥିଲେ ମହାମହିମ ରାଷ୍ଟ୍ରପତି, ସେତେବେଳେ ସୁଯୋଗ ମିଳିନଥିଲା, କିନ୍ତୁ ଯାହା ହଉ ଏବେ ସୁଯୋଗ ମିଳିଲା ଆଉ ସାକ୍ଷାତ କଲି, ତାଙ୍କ ଆଶୀର୍ବାଦ ନେଲି। ମୋ ସାଙ୍ଗରେ ମୋ ଝିଅ ମଧ୍ୟ ଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଝିଅକୁ ସେ ଗୋଟେ ଚକୋଲେଟ୍ ମୋତେ ଗିଫ୍ଟ କଲେ। ଆଉ ସେ ଗୀତ ଏଥିପୂର୍ବରୁ ମୁଁ ଗାଇଥିଲି ବହୁତ ଜାଗାରେ, ଆଜି ସୁଯୋଗ ମିଳିଲାନି, ବହୁତ ବହୁତ ଥିଲେ ଦେଖା କରିବା ପାଇଁ ମାଆଙ୍କ ସହିତ। ଆଉ ମୋତେ ଖାଲି କହିଲେ, ଆଜି ସମୟ ବହୁତ କମ୍ ଅଛି, ମୁଁ କଥା ବେଶୀ ହେଇପାରୁନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପୁଣି ଦେଖା ହେଲେ କଥା ହେବି। ସେ ଗୀତ ଆଜ୍ଞା ବହୁତ ନାଇଁ, କଥା ହେବାର ସୁଯୋଗ ହିଁ ନଥିଲା, କାହିଁକିନା ବହୁତ ଥିଲେ ଦେଖା କରିବା ପାଇଁ ଲାଇନ୍ସରେ, କିନ୍ତୁ ମୁଁ ଫର୍ଷ୍ଟ ଥିଲି। ମୋଠୁ ମୋର ଯେଉଁ ସିଡ଼ିଜ୍ଟା ରିସିଭ୍ କଲେ ଏବଂ ମୋ ଗୀତର ଯେଉଁ ଗୋଟେ ପେନ୍ଡ୍ରାଇଭ୍ ଗୋଟେ ଦେଲି ମାଆଙ୍କୁ, ଯେତିକି ଗୀତ ମୁଁ ଗାଇଥିଲି ଲାଷ୍ଟ ବର୍ତ୍ତମାନ ଯେଉଁ ମହାମହିମ ରାଷ୍ଟ୍ରପତି ପାଇଁ, ସେ ସବୁ ଯାକ ଗୀତ ତା ଭିତରେ ଅଛି, ଭିଡ଼ିଓଜ୍ ଅଛି, ପ୍ରେଜେଣ୍ଟ କଲି। ଏବଂ ମୋ ଝିଅ ମଧ୍ୟ ସାଙ୍ଗରେ ଯାଇଥିଲା, ଝିଅକୁ ଗୋଟେ ଚକୋଲେଟ୍ ବେଶୀ ଗିଫ୍ଟ କଲେ ଆଉ କହିଲେ, ସରି, ଆଜି ମୁଁ ଟିକେ ବେଶୀ ସମୟ କଥା ହେଇପାରୁନି, ପରବର୍ତ୍ତୀ ଦେଖା ହେବା। ହଁ, ସେଇ ଗୀତ ତ ମୁଁ ମାନେ ଆମେ ତ ସିଙ୍ଗର, ୱିଦାଉଟ୍ ସିଙ୍ଗର୍ସ, ଆମେ ଯେତେବେଳେ ରାଷ୍ଟ୍ରପତି କଥା ଉଠେ, ସେ ଗୀତ ମୁଁ ଆପଣ ଶୁଣିବି ନିଶ୍ଚିତ ଭାବରେ। ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରେ ଆଜି ମୟୂରଭଞ୍ଜ ନାରୀ। ଭାରି ବଢ଼ିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛି ନେଲେ ଉପଯୁକ୍ତ ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି, ଭାରତ ବର୍ଷର ତୁମେ ସ୍ୱାଭିମାନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ। ଏଇ ଗୀତଟା ପ୍ରଥମେ ଗାଇଥିଲି। ଏଇ ଗୀତଟି ଯେତେବେଳେ ସେ ରାଷ୍ଟ୍ରପତି ହେଇନଥିଲେ, ତା ପୂର୍ବରୁ ଏ ଗୀତ ରିଲିଜ୍ ହେଇଥିଲା। ତାପରେ ପରେ ଅନେକ ଗୀତ ଗାଇଛି। ଯାହା ହଉ, ବହୁତ ଖୁସି ମୁଁ ଯେ ଛୋଟିଆ କଳାକାରଟେ ମୁଁ ଓଡ଼ିଶାର, ଆଉ ସୁଯୋଗ ମିଳିପାରିଲା ମହାମହିମ ରାଷ୍ଟ୍ରପତି ଦେଖା କରିବା ପାଇଁ, ସେଇଟା ବହୁତ ବଡ଼ ସୌଭାଗ୍ୟ। ଆଉ ସମସ୍ତଙ୍କୁ ମୋର କୋଟି ନମସ୍କାର। ମୋର ପିତାମାତା, ମୋର ଯେତିକି ବି ଗୁରୁଜନ ଲୋକ ଅଛନ୍ତି, ମୋର ସହଧର୍ମିଣୀ ସାଙ୍ଗରେ ଅଛନ୍ତି, ମୋ ଝିଅ ବେସିକାଲି ବହୁତ ଖୁସି, ଯେହେତୁ ସିଏ ରାଷ୍ଟ୍ରପତି ହେଇକି ବାରମ୍ବାର ମୋତେ ରିପିଟେଡଲି କହୁଥିଲା କେଉଁଠି ଅଛନ୍ତି। ଯାଉ ତାଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ଚକୋଲେଟ୍ ବି ଗିଫ୍ଟ କଲେ। I am so happy today.